ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର୍ସ ମେମ୍ବର୍ସ ଅଛନ୍ତି, କଲେକ୍ଟର, SP और ମୁଁ ମେମ୍ବର ସେକ୍ରେଟାରୀ ଅଛି, ଫିଲ୍ଡ ଡାଇରେକ୍ଟର ଚେୟାରମ୍ୟାନ ଅଛନ୍ତି। ତ ସେ ଯୋଉ ପଇସା ଆମର ଟୁରିଜମ ଉତ୍ସବରେ କଲେକ୍ସନ ହବ, ସେଇ ପଇସା ସେ ଆମର ଶିମିଳିପାଳ ଫାଉଣ୍ଡେସନକୁ ଯିବ। ସେଇ ପଇସା ଆମେ ପ୍ଲାନ୍ କରୁଛୁ ଆୱେରନେସ୍ କେମିତି କ୍ରିଏଟ୍ କରିବା। ମାନେ ଏମାନେ ଯୋଉ ଲୋକାଲ ଲୋକ ଅଛନ୍ତି, ଆମ ଶିମିଳିପାଳ ସରାଉଣ୍ଡିଂ ଗାଁ ଅଛନ୍ତି, ତାଙ୍କର ପୂର୍ବରୁ ଏସବୁ ଚାଲୁଥିଲା, ସେମାନେ କିଛି ଲୋକ ଜାଣିନାହାନ୍ତି କି ଏସବୁ ଇଲିଗାଲ ଅଛି। ତ ତାଙ୍କୁ ଆୱେରନେସ୍ କାଲି ମିଟିଂ କରିଥିଲୁ, ଗୋଟେ ଏକ୍ଜିକ୍ୟୁଟିଭ ବଡି ମିଟିଂ ହେଇଛି। ସେ ମିଟିଂରେ ଆମେ କିଛି budget only specifically for awareness ପାଇଁ ଆମେ ରଖିଛୁ। ତ ये जो मेजर ଶିକାରୀ ଏରିଆ ଯୋଉ ଅଛି, ସେଇ ଏରିଆକୁ ଆମେ ଫୋକସ କରିକି ସେମାନଙ୍କୁ ଆମେ ଆୱେରନେସ୍ କ୍ରିଏଟ୍ କରିବୁ, ଏ ଇଲିଗାଲ ଅଛି, ମାନେ କୋଉ କୋଉ କାମ କରାହବ, କୋଉ କୋଉ କାମ ମାନେ ମନା ଅଛି ଜଙ୍ଗଲ ଭିତରେ, ସେ କାମ ତାଙ୍କୁ ଆମକୁ ସେମାନଙ୍କୁ ଜଣାଇବୁ, ସୋ that ସେ ତାଙ୍କର ଯୋଉ ଇନୋସେନ୍ସରେ ଯୋଉ ଭୁଲ ହଉଛି, ସେ ଭୁଲ ହବନି। ଆଣ୍ଡ ଅଲସୋ କିଛି ଆର୍ମସ ଆଣ୍ଡ ୱେପନ ଆମର ଷ୍ଟାଫକୁ ଦେବାକୁ ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ମୁଭ୍ କରୁଛୁ। And also we are coordinating with police department for arms training. Recently ଗୋଟେ training ଆମେ ଦେଇଥିଲୁ और ବି future ରେ frequently ସେ training ରଖିବୁ, so that ଆମର staff ବି ଟିକେ acquaint ରହିବେ weapons କେମିତି use କରିବା। Next time ସେମିତି incident ହବନି, ସେମିତି ଆମେ ଚେଷ୍ଟା କରିବୁ।